ବର୍ତ୍ତମାନ ଦେବା ପାଇଁ ଚାହିଁବି ଯେ ବରିଷ୍ଠ ନେତାମାନେ ଜୟଦେବ ଜେନା ହୁଅନ୍ତୁ, ଶ୍ରୀକାନ୍ତ ଜେନା ହୁଅନ୍ତୁ, ବିଧାୟକମାନେ ହୁଅନ୍ତୁ, ସମସ୍ତେ ଆସୁଛନ୍ତି, ଲୁଲୁ ମହାପାତ୍ରଙ୍କ ପ୍ରତିମୂର୍ତ୍ତି ତଳେ ଶ୍ରଦ୍ଧାସୁମନ ଅର୍ପଣ କରୁଛନ୍ତି। ଯାହା ଅପଡେଟ୍ ଖବର ରହିଛି, ପାଖାପାଖି 3ଟାରେ ଯାହା ଫ୍ଲାଇଟ୍ ରହିଛି ତାଙ୍କ ମରିସରକୁ ଅଣାଯିବ ଫ୍ଲାଇଟ୍ରେ। ତାପରେ ସେ 6ଟାରେ ତାଙ୍କୁ ଶୋଭାଯାତ୍ରା ମାଧ୍ୟମରେ ତାଙ୍କୁ ଅଣାଯିବ ତାଙ୍କର ସରକାରୀ ବାସଭବନରେ। ତାପରେ ତାଙ୍କୁ ଆଜି ରଖାଯିବ ବାସଭବନରେ। ସବୁ ଆସିବେ, ସବୁ ଦଳୀୟ ନେତା ଆସିବେ, କର୍ମୀ ଆସିବେ, ସମସ୍ତେ ଶେଷ ଦର୍ଶନ କରିବେ ଲୁଲୁ ମହାପାତ୍ରଙ୍କର। ଏବଂ ଆସନ୍ତାକାଲି ମଧ୍ୟ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ, ତାଙ୍କ ଗାଁକୁ ନିଆଯିବ, ତାପରେ ପୁରୀକି ନିଆଯିବ। ସିଧାସଳଖ ଆଉ ଗୋଟେ କଥା କହିବା ପାଇଁ ଚାହିଁବି, ଇଏ ହେଉଛି ଲୁଲୁ ବାବୁଙ୍କ ବାସଭବନ, ଯେଉଁଠି ଶହ ଶହ କର୍ମୀ, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ, ଛାତ୍ର, ଯୁବ ସମାଜ ସମସ୍ତେ ଆସନ୍ତି, ଲୁଲୁ ବାବୁଙ୍କ ସହ ଆଲୋଚନା କରନ୍ତି, ବିଭିନ୍ନ ସମସ୍ୟା ନେଇକି ଆସନ୍ତି ଏବଂ ଆଲୋଚନା ଦେଖିପାରୁଥିବେ କିଭଳି ଭାବରେ ସମସ୍ତେ ଶୋକସନ୍ତପ ଭାବେ ବସିଛନ୍ତି ଲୁଲୁ ମହାପାତ୍ରଙ୍କର ଶେଷ ଦର୍ଶନ ପାଇଁ। ଦେଖିପାରୁଥିବେ ମହିଳାମାନେ, ମହିଳା ନେତ୍ରୀମାନେ ଅଛନ୍ତି, ସିଧାସଳଖ ଅଛନ୍ତି ମହିଳା ସଭାନେତ୍ରୀ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ମ୍ୟାଡ଼ାମ, କ'ଣ କହିବେ, ଲୁଲୁ ମହାପାତ୍ରଙ୍କ ଯେଉଁ ଅପୂରଣୀୟ କ୍ଷତି ଘଟିଲା ଆପଣଙ୍କ ଦଳରେ, କିଭଳି ଭାବେ ଦେଖୁଛନ୍ତି ଆପଣ?
ଆଜି ଲୁଲୁ ଭାଇ ଆମ ଗହଣରେ ନାହାନ୍ତି। ଆମେ ସମସ୍ତେ ଆଜି ଦୁଃଖରେ ମର୍ମାହତ। ତେଣୁ ତାଙ୍କର ଅବର୍ତ୍ତମାନ କଂଗ୍ରେସ ଦଳ ପାଇଁ ଗୋଟେ ବିରାଟ କ୍ଷତି। ଏ କ୍ଷତି ଏତେ ଶୀଘ୍ର ଭରଣା ହେବାର ନାହିଁ। ତାଙ୍କ ଭଳି ଜଣେ ନିର୍ଭୀକ ନେତା, ଜଣେ ଦକ୍ଷ ରାଜନୀତିଜ୍ଞ ଏବଂ ଜଣେ ବିଶିଷ୍ଟ ସଂଗଠକ, ଯିଏ ଯୁବ ମାନସକୁ, ଛାତ୍ର ମାନସକୁ ନେତୃତ୍ୱ ଦେଇପାରୁଥିଲେ।
ସିଧାସଳଖ କହୁଥିଲେ ସେ ଯୁବ ମାନସର ପ୍ରତୀକ ଥିଲେ, ସେ ୟୁଥର ଆଇକନ୍ ଥିଲେ। କିଭଳି ଭାବରେ ଆଉ ଅଛନ୍ତି ସୁଲୋଚନା ମ୍ୟାଡ଼ାମ, ତାଙ୍କ ସହ ଆଲୋଚନା କରିବା। ମ୍ୟାଡ଼ାମ, କ'ଣ କହିବେ, ଲୁଲୁ ମହାପାତ୍ରଙ୍କର ଯେଉଁ ଅପୂରଣୀୟ କ୍ଷତି ଦଳ ପ୍ରତି ହେଲା, କିଭଳି ଭାବରେ ପ୍ରଭାବ ପକାଇବ, କ'ଣ ରହିବ ଭାବୁଛନ୍ତି?
ଦେଖନ୍ତୁ, ଯଦି ଲୁଲୁ ଭାଇଙ୍କ କଥା କହିବା, ଲୁଲୁ ଭାଇଙ୍କର ଆବର୍ତ୍ତମାନ କଂଗ୍ରେସ ଦଳ ପାଇଁ ଏକ ଅପୂରଣୀୟ କ୍ଷତି। ଖାଲି କଂଗ୍ରେସ ଦଳ ପାଇଁ ନୁହଁ, ଓଡ଼ିଶା ରାଜନୀତି ପାଇଁ ଏଇଟା ଗୋଟେ ଅପୂରଣୀୟ କ୍ଷତି। ଏଇ ଯଦି ଆପଣ ବ୍ୟକ୍ତିଗତ କଥା କହିବେ, ବ୍ୟକ୍ତିଗତ ଭାବରେ ଇଏ ମୋ ପାଇଁ ଗୋଟେ ବହୁତ ବଡ଼ କ୍ଷତି ହେଇଛି।
ନିଶ୍ଚିତ ଭାବରେ ସଂଗ୍ରାମ କହିପାରିବା, ଇଏ ଗୋଟେ ଦଳ ପାଇଁ ଗୋଟେ ବଡ଼ କ୍ଷତି। ନିଶ୍ଚିତ ଭାବରେ ସେ ଯୁବ ସମାଜ ପାଇଁ, ଗୋଟେ ଛାତ୍ରମାନଙ୍କ ପାଇଁ ଆଇକନ୍ ଥିଲେ। ଇଏ ହେଉଛି ଲୁଲୁ ମହାପାତ୍ରଙ୍କ ପ୍ରକୋଷ୍ଠ ସରକାରୀ ବାସଭବନରେ। ପ୍ରତ୍ୟେକ ଦିନ ଆସନ୍ତି ହଜାର ହଜାର କର୍ମୀ, ବିଭିନ୍ନ ସମସ୍ୟା ନେଇ ଆଲୋଚନା କରନ୍ତି। ଦେଖିପାରୁଥିବେ, ମୁଁ କିଛି ପ୍ରତିଛବି ଦେଖିବା ପାଇଁ ଚାହିଁବି, ଯେଉଁ ଫଟୋ ଦେଖିବି ଲୁଲୁ ମହାପାତ୍ରଙ୍କର କିଭଳି ଅତି ନ୍ୟାସନାଲ ଲେବୁଲରେ ବା ଜାତୀୟ ସ୍ତରରେ ନେତାଙ୍କ ସହିତ କିଭଳି ନିବିଡ଼ ସମ୍ପର୍କ ଥିଲା, ଇଏ ଫଟୋ ଦେଖିପାରୁଥିବେ। ସଚିନ ପାଇଲଟଙ୍କ ସହ ମଧ୍ୟ ତାଙ୍କର ଅତି ନିବିଡ଼ ସମ୍ପର୍କ ଥିଲା। ଏ ଆଉ ଗୋଟେ ଭିଜୁଆଲ ଦେଖିବା ପାଇଁ ଚାହିଁବି ଯେ ଇଏ ହେଉଛି ଲୁଲୁ ମହାପାତ୍ର, ଯେଉଁଠି ଗୋଟେ ବିଶାଳ ସମାବେଶରେ ସମ୍ବୋଧନ କରୁଛନ୍ତି ଦଳୀୟ କର୍ମୀମାନଙ୍କୁ, ଦଳୀୟ ନେତାମାନଙ୍କୁ, ନିଜର ଯୁବ ସାଥୀମାନଙ୍କୁ କରୁଥିଲେ। ଆଉ ଗୋଟେ ଫଟୋ ଦେଖିବା ପାଇଁ ଚାହିଁବି, ଇଏ ଗୋଟେ ମଞ୍ଚରେ ବସିଛନ୍ତି, ରାଜ୍ୟ କଂଗ୍ରେସର ମଞ୍ଚରେ। ତାଙ୍କ ପାଖରେ ସେତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ଯିଏ ହେମାନନ୍ଦ ବିଶ୍ୱାଳ ଥିଲେ, ସେତେବେଳେ ଯୁବ ସଭାପତି ଥିଲେ କଂଗ୍ରେସର। ଦେଖିପାରୁଥିବେ କିଭଳି ଭାବରେ ବସିଛନ୍ତି ଏବଂ ମିଟିଂକୁ ଅର୍ଗାନାଇଜ କରୁଛନ୍ତି। ସେ ନିଶ୍ଚିତ ଭାବରେ କହିପାରିବା ଗୋଟେ ଯୁବ ପ୍ରତିଭାକୁ ଆହ୍ୱାନ କରିଛନ୍ତି, ଯାହା ଠାଣିରୁ ଦେଖାଯାଉଛି। ଆଉ ଗୋଟେ ଦେଖିବା ପାଇଁ ଚାହିଁବି ଯେ କ୍ୟାମେରା ପର୍ସନକୁ ଅନୁରୋଧ କରିବି, କିଭଳି ଭାବରେ ଲୁଲୁ ସେନା ଯେଉଁ ରହିଛନ୍ତି, ଲୁଲୁଙ୍କର ଯେଉଁ ଯୁବ ଛାତ୍ର ଯେଉଁ ସଂଗଠନ ମଜବୁତ କରୁଥିଲେ, କିଭଳି ଭାବରେ ସେମାନଙ୍କୁ ଆହ୍ୱାନ କରୁଛନ୍ତି ଯେ ସଂଗ୍ରାମ ଜାରି ରଖିବା ପାଇଁ, ଇଏ ଦେଖିପାରୁଥିଲେ। ନିଶ୍ଚିତ ଭାବରେ ଆଉ ଗୋଟେ ଫଟୋ ଦେଖିବା ପାଇଁ ଚାହିଁବି, ଲୁଲୁ ମହାପାତ୍ରଙ୍କର ଯେଉଁ ରହିଛନ୍ତି କଂଗ୍ରେସର ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ସହ ତାଙ୍କର କେତେ ଘନିଷ୍ଠତା ଥିଲା, ନିବିଡ଼ତା ଥିଲା, ଏ ଚିତ୍ରରୁ ଆପଣ ସ୍ପଷ୍ଟ ଭାବରେ ଦେଖିପାରୁଥିବେ। ଆଉ ଗୋଟେ ମଧ୍ୟ ଚିତ୍ର ଦେଖିପାରୁଛନ୍ତି, ଗୋଟେ ସିଲଭର ଜୁବଲି ପ୍ରୋଗ୍ରାମ ଯେଉଁଠି ହେଇଥିଲା, ଲୁଲୁ ମହାପାତ୍ର ମଧ୍ୟ ଅଂଶବିଶେଷ କରିଥିଲେ ମଧ୍ୟ, ସେତେବେଳେ ଉପ ରାଜ୍ୟପାଳ ମଧ୍ୟ ସମ୍ବର୍ଦ୍ଧିତ କରିଥିଲେ, ଦେଖିପାରୁଥିବେ। ଆଉ ଗୋଟେ ଫଟୋ ଦେଖିବା ପାଇଁ ଚାହିଁବି ଯେ ଅଛନ୍ତି ଲୁଲୁ ମହାପାତ୍ର, ରାଜୀବ ଗାନ୍ଧୀ ପାଖରେ ଲୁଲୁ ମହାପାତ୍ର ମଧ୍ୟ ଠିଆ ହୋଇଛନ୍ତି। କିଭଳି ଘନିଷ୍ଠତା ଥିଲା, ସମ୍ପର୍କତା ଥିଲା ତାଙ୍କ ସହିତ। ଇଏ ମଧ୍ୟ ଯିଏ ହେଉଛି ମୁଖ୍ୟମନ୍ତ୍ରୀ ଥିଲେ ଜାନକୀ ବଲ୍ଲଭ ପଟ୍ଟନାୟକ, ତାଙ୍କ ସହିତ ସମ୍ବର୍ଦ୍ଧିତ କରୁଛନ୍ତି, ତାଙ୍କ ସହିତ ମଧ୍ୟ ତାଙ୍କର ବାର୍ତ୍ତାଳାପ କରୁଛନ୍ତି। ଦେଖିପାରୁଥିବେ କିଭଳି ଘନିଷ୍ଠତା ଥିଲା ଲୁଲୁ ମହାପାତ୍ର। ଆଉ ଗୋଟେ କଥା ଦେଖିବା ପାଇଁ ଯେ ଇଏ ରୁମ୍ ଆସନ୍ତି ପ୍ରତ୍ୟେକ ଦିନ ହଜାର ହଜାର କର୍ମୀ ଆସନ୍ତି, ଏଇଠି ଅପେକ୍ଷା କରନ୍ତି। ଇଏ ହେଉଛି ଭିତର ପାର୍ଶ୍ୱ ରୁମ୍। ମୁଁ କ୍ୟାମେରା ପର୍ସନ ବାଣୀନନ୍ଦନକୁ ଅନୁରୋଧ କରିବି ସିଧା ଏ ରୁମ୍କୁ ପ୍ରବେଶ ପାଇଁ। ଏଇ ରୁମ୍ ଯେଉଁଠି ରହିଛି, ପ୍ରତ୍ୟେକ କର୍ମୀ ଠାରୁ ଆରମ୍ଭ କରି ମିଡ଼ିଆ ପ୍ରେସ୍ ମିଟ୍ ମଧ୍ୟ, ପ୍ରେସ୍ ବ୍ରିଫିଂ ମଧ୍ୟ କରନ୍ତି ଏଇଠି। ଦେଖିପାରୁଥିବେ କିଭଳି ଭାବରେ ଲୁଲୁ ମହାପାତ୍ରଙ୍କର ଏଇ ଯେଉଁ ଚୌକି ପଡ଼ିଛି, ସେଇ ଚୌକିରେ ମଧ୍ୟ ଲୁଲୁ ମହାପାତ୍ର ଏଠି ବସନ୍ତି, କର୍ମୀଙ୍କ ସହ ଆଲୋଚନା କରୁଛନ୍ତି। ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ, ଯିଏ ନାହାକୁ ରୋଲ ମଡେଲ ବୋଲି ଭାବନ୍ତି, ରାଜୀବ ଗାନ୍ଧୀଙ୍କ ଫଟୋ ମଧ୍ୟ ଦେଖିପାରୁଥିବେ କିଭଳି ଭାବରେ ରହିଛି। ରାଜୀବ ଗାନ୍ଧୀ ତାଙ୍କ ପଛପଟ ବ୍ୟାକ୍ ସାଇଡ୍ରେ ମଧ୍ୟ ରଖିଛନ୍ତି। ଏପଟେ ତାଙ୍କ ପରିବାର ଦେଖିବା, ତାଙ୍କ ଝିଅ ମଧ୍ୟ ଉପାସନା ମଧ୍ୟ ରହିଛନ୍ତି ଲୁଲୁ ମହାପାତ୍ରଙ୍କ ସହିତ। କିଭଳି ଭାବରେ ଇଏ ଟୋଟାଲ ଦେଖିପାରୁଥିଲେ, ଇଏ ଯେଉଁ ପ୍ରେସ୍ ବ୍ରିଫିଂ କରନ୍ତି, କର୍ମୀ ଆସନ୍ତି, ଦଳୀୟ କର୍ମୀ ଆସନ୍ତି, ଇଏ ହେଉଛି ସବୁ ପ୍ରତିଛବି ଆମେ ଦେଖାଉଥିଲୁ ଆପଣଙ୍କୁ। ନିଶ୍ଚିତ ଭାବରେ କହିପାରିବା ଲୁଲୁ ମହାପାତ୍ର କେତେ ଘନିଷ୍ଠତା ଥିଲେ ଲୋକମାନଙ୍କ ସହିତ, ଲୋକମାନଙ୍କ ସହ ସମ୍ପର୍କ କେତେ ଥିଲା, ଆଉ ବିଶେଷ କରି ଯେଉଁ ଯୁବ ଆଇକନ୍ ଥିଲା ଯୁବମାନଙ୍କ ପାଇଁ, ନିଶ୍ଚିତ ଭାବରେ ସମସ୍ତେ ଆଜି ଝୁରୁଛନ୍ତି। ଯେଉଁ ଛାତ୍ର ନେତା ଆଜି ସୃଷ୍ଟି ହୋଇଛନ୍ତି, ସେ ସମସ୍ତେ ଲୁଲୁ ମହାପାତ୍ରଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇଛନ୍ତି। ନିଶ୍ଚିତ ଭାବରେ ଦେଖିପାରିବେ ଯେ କିଭଳି ଗୋଟେ ବିଶାଳ ସମାବେଶ, ଏ ପୂର୍ବର ଫଟୋଚିତ୍ର ସମ୍ବୋଧିତ କରୁଛନ୍ତି ସମସ୍ତମାନଙ୍କୁ। ଆଉ ଗୋଟେ ନିବିଡ଼ତା ଦେଖିପାରୁଥିବେ, ସଚିନ ପାଇଲଟ ଯିଏ ଜାତୀୟ ସ୍ତରରେ କଂଗ୍ରେସ ନେତା, ତାହାକୁ ମଧ୍ୟ ଲୁଲୁ ମହାପାତ୍ର ଏଠି ତାଙ୍କର କରମର୍ଦ୍ଦନ ଚାଲିଛି, କିଭଳି ଭାବରେ ତାଙ୍କ ସହ ସମ୍ପର୍କ। ଆଉ ଗୋଟେ ଫଟୋକୁ ଦେଖିବା ପାଇଁ ଚାହିଁବି ଯେ ସୋନିଆ ଗାନ୍ଧୀଙ୍କ ସହିତ ତାଙ୍କର କେତେ, ଇଏ ହେଉଛି ଯୁବ ସଭାପତି ଯେଉଁ ଟାଇମ୍ରେ ଥିଲେ, 1990 ମସିହାର ଫଟୋ ପାଖାପାଖି ଇଏ ଲୁଲୁ ମହାପାତ୍ରଙ୍କର।